ରାଜନେତା ଏ ଶବ୍ଦ ଶୁଣିବା ମାତ୍ରେ ସାଧାରଣରେ ଭାରତବାସୀଙ୍କ ମନରେ ଗୋଟିଏ କଥା ଆସିଥାଏ ଯେ ସାଧାରଣ ଭାବରେ ସେମାନେ ଧନୀ ପରିବାରର ହୋଇଥିବେ, ତାଙ୍କ ପାଖରେ ବଡ଼ ଗାଡ଼ି ଥିବ, ବଡ଼ ଘର ଥିବ, ଏମିତିକି ତାଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ବିଭିନ୍ନ ବଡ଼ ବଡ଼ ସ୍ଥାନରେ ଅବସ୍ଥାପିତ ଥିବେ ଏବଂ ପରିବାରର ମଧ୍ୟ ଅନେକ ଧନ ସମ୍ପତ୍ତି ଥିବ। ଆଜି କିନ୍ତୁ ଏମିତି ଜଣେ ରାଜନେତାଙ୍କ ବିଷୟରେ ଆମେ କଥା ହେବା, ଏମିତି ଜଣେ ମନ୍ତ୍ରୀଙ୍କ ବିଷୟରେ ଆମେ କଥା ହେବା, ଯାହାଙ୍କ ବାପ ମା ଏବେ ବି ଚାଷ ଜମିରେ ହଳ କରିଥାନ୍ତି। ତା ପୁଣି ନିଜ ଚାଷ ଜମିରେ ନୁହେଁ, ଘର ପାଖରେ ଥିବା ଲୋକମାନଙ୍କର ଚାଷ ଜମିରେ ହଳ କରିଥାନ୍ତି। ଏ କଥା ସାଧାରଣ ଭାବରେ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ କରୁଥିବ। ତେବେ ଏ କାହାଣୀଟି ଆସିଛି ତାମିଲନାଡୁର। କିଛିଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳରେ ଗୋଟିଏ ପରିବର୍ତ୍ତନ କରିଛନ୍ତି ଏବଂ ସେଥିରେ ଡକ୍ଟର ଏଲ୍ ମୁରୁଗାନଙ୍କୁ ମନ୍ତ୍ରୀପଦ ଦିଆଯାଇଛି, ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ପଦ ଦିଆଯାଇଛି। ଏବଂ ଏହି ମନ୍ତ୍ରୀପଦ ପାଇବା ପରେ ତାଙ୍କର ବାପା ମା ତାଙ୍କ ଘର ପାଖରୁ ଥିବା ଲୋକମାନଙ୍କ ଠାରୁ ଏ ଖବରଟି ଶୁଣିଥିଲେ ଏବଂ ଏ ଖବର ଶୁଣି ସେମାନେ କୌଣସି ପ୍ରକାରର ଖୁସି ବ୍ୟକ୍ତ କରିନଥିଲେ। ସେମାନେ କହିଥିଲେ, ସେ ନିଜ ଉଦ୍ୟମରେ ସେଠାକୁ ପହଞ୍ଚିଛି, ଆମର ସେଥିରେ କୌଣସି ପ୍ରକାରର କିଛି ନାହିଁ କିମ୍ବା ଖୁସି ହେବାର କାରଣ ନାହିଁ। ଯଦି ଆମେ ଦେଖିବା, ତେବେ ସରଳ ଶ୍ରମଜୀବୀ ଅଟନ୍ତି ପିତାମାତାଙ୍କର ବାପା। ତେବେ ସେତେବେଳେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ମାଟି ହାଣୁଛନ୍ତି ତାଙ୍କ ବାପା। ଆଉ ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଡକ୍ଟର ମୁରୁଗାନ ଛୋଟବେଳରୁ ଅତ୍ୟଧିକ ଭଲ ପାଠ ପଢୁଥିଲେ। ଆଉ ଗୋଟିଏ କଥା ହେଉଛି ଯେ ସରକାରୀ ସ୍କୁଲରେ ପଢୁଥିଲେ, ତାଙ୍କ ବାପା ଉଧାରି କରି ତାଙ୍କୁ ପାଠ ପଢ଼ାଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ମୁରୁଗାନଙ୍କର କଥା ଆସୁଛି, ସେ ଡକ୍ଟରେଟ୍ ମଧ୍ୟ କରିଛନ୍ତି। ମଝିରେ ମଝିରେ ବାପା ମାଙ୍କୁ ସେ ଦେଖା କରିବା ପାଇଁ ଆସିଥାନ୍ତି, କିନ୍ତୁ ବାପା ମା ସାଧାରଣ ଭାବରେ ତାଙ୍କ ପାଖକୁ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ପସନ୍ଦର ଅର୍ଥ ଏହା ନୁହେଁ ଯେ ସେ ଭଲ ପାଆନ୍ତି ନାହିଁ, ସେ ସହରରେ ରହିବା ପାଇଁ ଚାହାନ୍ତି ନାହିଁ। ମଝିରେ ମଝିରେ ପୁଅ ପାଖକୁ ଯାଆନ୍ତି, 2ରୁ 3 ଦିନ ରହି ଚାଲି ଆସନ୍ତି। ଏହା ନିହାତି ଭାବରେ ଆମ ଦେଶର ସମସ୍ତ ରାଜନେତା ଏବଂ ସମସ୍ତ ଲୋକଙ୍କୁ ଗୋଟିଏ ଉଦାହରଣ ସୃଷ୍ଟି କରିବ ଯେ ରାଜନେତା ସବୁବେଳେ ଧନୀ ହେବେ ଏ ପ୍ରକାରର କଥା ସ୍ୱାଭାବିକ ନୁହେଁ। ସାଧାରଣ ଘରର ଚାଷୀ ପରିବାରର ବ୍ୟକ୍ତି ମଧ୍ୟ ରାଜନେତା ହେଇପାରେ, ମନ୍ତ୍ରୀ ହେଇପାରେ, କେନ୍ଦ୍ରମନ୍ତ୍ରୀ ହେଇପାରେ। ଏ ପ୍ରକାର ଉଦାହରଣ ଏ କାହାଣୀ ସୃଷ୍ଟି କରୁଛି ଏବଂ ଦେଶରେ ଏ ଖବର ଆଲୋଡ଼ନ ସୃଷ୍ଟି କରିଛି ଯେ ରାଜନେତା ବା ମନ୍ତ୍ରୀଙ୍କ ପରିବାର ବି ଏମିତି ହେଇପାରେ। ଆପଣ ଫଟୋଚିତ୍ର ଦେଖିପାରୁଛନ୍ତି ତାଙ୍କ ପରିବାରର।